କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଦଳର ବ୍ୟାଟିଂ ଦେଖି ଆବାକାବା ହେଲେ ବାଂଲାଦେଶୀ। ବାଂଲାଦେଶୀ ବୋଲରମାନଙ୍କୁ ପାଣି ପିଆଇଦେଲେ ଭାରତୀୟ ଖେଳାଳି। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ଶେଷ ଟି-20 ମ୍ୟାଚ୍ ଉପରେ ବିଶାଳ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟିଂ ସହ ବୋଲିଂ ୟୁନିଟ୍ର ଘାତକ ବୋଲିଂ ବଳରେ ଭାରତ ଏହି ସିରିଜ୍ ଅକ୍ତିଆର କରିଛି। ତେବେ ଟି-20 ଫର୍ମାଟରେ ଚାମ୍ପିୟନ ଭାରତ ବାଂଲାଦେଶ ବିପକ୍ଷରେ ବିଶ୍ୱ ବିଜୟୀ ଭାବରେ ଖେଳି ସିରିଜ୍ ହାତେଇଛି। ତେବେ ଏହି ମ୍ୟାଚ୍ରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ। 47 ବଲ୍ରୁ 111 ରନ୍ କରି ଅନେକ ରେକର୍ଡ ନିଜ ନାମରେ କରିଛନ୍ତି ସଞ୍ଜୁ ସାମସନ। ତେବେ ବ୍ୟାଟିଂ ପରେ ଦ୍ୱିତୀୟ ଇନିଂସରେ ଦମଦାର ବୋଲିଂ କରିଛନ୍ତି ଭାରତୀୟ ଖେଳାଳି। ତେବେ ଏହି ମ୍ୟାଚ୍ରେ ରବି ବିଷ୍ଣୋଇ ଦମଦାର ବୋଲିଂ କରି 4 ଓଭରରେ ତିନୋଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ଯୁବ ବୋଲର ମୟଙ୍କ ଯାଦବ 4 ଓଭରରୁ 32 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର ଏବଂ ନୀତିଶ ରେଡ୍ଡି ଗୋଟିଏ ଗୋଟିଏ ଲେଖାଏଁ ସଫଳତା ଦେଇଛନ୍ତି। ତେବେ ଅନେକ ରେକର୍ଡ ଭାଙ୍ଗିଥିବା ଏହି ମ୍ୟାଚ୍କୁ 133 ରନ୍ରେ ବିଜୟ ହୋଇଛି ଭାରତୀୟ ଦଳ। ଟି-20 କ୍ରିକେଟରେ ଗୋଟିଏ ଓଭରରୁ ସର୍ବାଧିକ ରନ୍ ସଂଗ୍ରହ କରିବା ତାଲିକାରେ ସଞ୍ଜୁ ସାମସନ ସାମିଲ ହୋଇଯାଇଛନ୍ତି ଏବଂ ରିଶାଦ ହୋସେନଙ୍କ ଓଭରରେ ଲଗାତାର ପାଞ୍ଚଟି ଛକା ମାରି ଏହି ତାଲିକାରେ ସେ ଏଣ୍ଟ୍ରି କରିଛନ୍ତି। ସଞ୍ଜୁ ସାମସନଙ୍କ ସହ ସୂର୍ଯ୍ୟକୁମାର ଭାରତ ନାମରେ ମଧ୍ୟ ଏକ ରେକର୍ଡ ସାମିଲ କରିଛନ୍ତି। ପ୍ରଥମ 10 ଓଭରରେ ଟି-20 କ୍ରିକେଟରେ ସର୍ବାଧିକ ରନ୍ ତାଲିକାରେ ତୃତୀୟ ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏହା ବ୍ୟତୀତ ପାୱାର ପ୍ଲେରେ ସର୍ବାଧିକ 82 ରନ୍ ହାସଲ କରିବାରେ ଶୀର୍ଷ ସ୍ଥାନ ହାସଲ କରିଛି ସୂର୍ଯ୍ୟ ବାହିନୀ ଏବଂ ଏଇଭଳି ଭାବରେ ଭାରତୀୟ ଦଳ ନିଜ ନାମରେ ଗୋଟିଏ ଗୋଟିଏ ରେକର୍ଡ ସୃଷ୍ଟି କରିଦେଇଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।